ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ବ୍ରାହ୍ମଣ ମହାସଭା ତରଫରୁ ଆଜି ସିନାପାଲି ସହରସ୍ଥିତ ଅଗ୍ରସେନ ଭବନ ପରିସରରେ ଭଗବାନ ଶ୍ରୀ ପର୍ଶୁରାମଙ୍କ ପବିତ୍ର ଜନ୍ମୋତ୍ସବ ପାଳନ ହୋଇଯାଇଛି। ଏହି ଅବସରରେ ପୂର୍ବାହ୍ନରେ ସଂଘୀୟ ଧ୍ୱଜା ଉତ୍ତୋଳନ ପରେ ଏକ ବିରାଟ ସଦ୍ଭାବନା ଯାତ୍ରା ଅନୁଷ୍ଠିତ ହୋଇଥିଲା। ଶତାଧିକ ମହିଳା ଓ ପୁରୁଷ ଏହି ଯାତ୍ରାରେ ସାମିଲ ହୋଇଥିଲେ। ସଦ୍ଭାବନା ଯାତ୍ରା ସମୟରେ ସହରସ୍ଥିତ ସମସ୍ତ ଦେବଦେବୀ ମନ୍ଦିରରେ ପୂଜାର୍ଚ୍ଚନା ପରେ ସ୍ଥାନୀୟ ଅଗ୍ରସେନ ଭବନଠାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ବ୍ଲକ ସଭାପତି ପ୍ରମୋଦ କୁମାର ପଣ୍ଡାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ବୈଠକରେ କଳାହାଣ୍ଡି ସାଂସଦ ବସନ୍ତ କୁମାର ପଣ୍ଡା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀ, କଳାହାଣ୍ଡି ବ୍ରାହ୍ମଣ ମହାସଭାର ସମ୍ପାଦକ ଭବେନ୍ଦ୍ର କୁମାର ପଣ୍ଡା, ନୂଆପଡ଼ା ଜିଲ୍ଲା ସଭାପତି ଶାରଦା ପ୍ରସାଦ ପଣ୍ଡା, ଶୈଳେନ୍ଦ୍ର ପାଣିଗ୍ରାହୀ ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ବିଶିଷ୍ଟ ଆଇନଜୀବୀ ତଥା ସାରସ୍ୱତ ସାଧକ ସତ୍ୟନାରାୟଣ ମହାପାତ୍ର ମୁଖ୍ୟ ବକ୍ତା ବେଦପାଠ କରିଥିଲେ। ବିଜୟଲକ୍ଷ୍ମୀ ଯୋଶୀ ପ୍ରାରମ୍ଭିକ ସଙ୍ଗୀତ ରଚନା, ବିଜୟ କୁମାର ଯୋଶୀ ଯୋଗଦାନ କରିଥିଲେ। ମହାବୀର ପ୍ରସାଦ ଯୋଶୀ ଅତିଥିମାନଙ୍କୁ ମଞ୍ଚକୁ ଆମନ୍ତ୍ରଣ କରିଥିବା ବେଳେ ସୁବ୍ରତ କୁମାର ଠାକୁର ସମ୍ବର୍ଦ୍ଧନା ଜ୍ଞାପନ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ପରଶୁରାମ ବାହିନୀ ମୁଖ୍ୟ ରବୀନ୍ଦ୍ରନାଥ ଯୋଶୀ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ। ବ୍ଲକ ସମ୍ପାଦକ ଅଶ୍ୱିନୀ କୁମାର ଯୋଶୀ ସମ୍ପାଦକୀୟ ବିବରଣୀ ପ୍ରଦାନ କରିଥିଲେ। ପରେଶନାଥ ପାଣିଗ୍ରାହୀ ବୈଠକରେ ସଂଯୋଜନା କରିବା ସହିତ ଧନ୍ୟବାଦ ଅର୍ପଣ କରିଥିଲେ। ସଭା ପ୍ରାରମ୍ଭରେ ଭଗବାନ ପରଶୁରାମଙ୍କ ପୂଜା ଅର୍ଚ୍ଚନା ପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା।
କୁମାର ପଣ୍ଡା, ବ୍ରାହ୍ମଣ ସମାଜ ସିନାପାଲି ଖଣ୍ଡ ସଭାପତି। ସର୍ବପ୍ରଥମେ ମୁଁ ଆଜି ପରଶୁରାମ ଜୟନ୍ତୀ ଅବସରରେ ସମସ୍ତଙ୍କୁ ଶୁଭକାମନା ଜଣାଉଛି। ଆଜି ଏକ ଭବ୍ୟ କାର୍ଯ୍ୟକ୍ରମ ହେଇଥିଲା। ହଜାରେ ସଂଖ୍ୟାରେ ପଥ ସଞ୍ଚଳନ ହେଇଥିଲା, ଶୋଭାଯାତ୍ରା ହେଇଥିଲା, ସୁଚାରୁ ରୂପେ ପରିଚାଳିତ ହେଲା। ଏଥିରେ ମୁଖ୍ୟ ଅତିଥି ଭାବରେ ସମ୍ମାନନୀୟ ସାଂସଦ ବସନ୍ତ କୁମାର ପଣ୍ଡା ଯୋଗଦାନ କରିଥିଲେ। ବିଶିଷ୍ଟ ଅତିଥି ଭାବରେ ସମ୍ମାନନୀୟ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବରେ ଭବାନୀପାଟଣାରୁ ସତ୍ୟନାରାୟଣ ମହାପାତ୍ର ଯୋଗଦାନ କରିଥିଲେ। ବିଭିନ୍ନ ଖଣ୍ଡରୁ ନୂଆପଡ଼ା, କୋମନା, ଖଡ଼ିଆଲ ଏବଂ ସିନାପାଲି, ବୋଡ଼େନ ସବୁ ଖଣ୍ଡରୁ ବ୍ରାହ୍ମଣ ସମାଜ ଉପସ୍ଥିତ ଥିଲେ। ଆମ ନିକଟବର୍ତ୍ତୀ ଜିଲ୍ଲା ଭବାନୀପାଟଣାରୁ ମଧ୍ୟ ବହୁ ସଂଖ୍ୟାରେ ଉପସ୍ଥିତ ଥିଲେ ଏବଂ ମୁଁ ଯାହା ଭାବୁଛି, ଆଜିର କାର୍ଯ୍ୟକ୍ରମ ସଫଳ ହେଲା ଏବଂ ବ୍ରାହ୍ମଣମାନଙ୍କର ଗୋଟିଏ ଉଦ୍ଦେଶ୍ୟ, ଯେଉଁଟାକି ସମଗ୍ର ସମାଜର ହିତ କରିବା, ସେମାନେ ଦେଶର ହିତ କରିବା, ଏକମାତ୍ର ଉଦ୍ଦେଶ୍ୟ ନେଇ ଆମେ ସଂଗଠିତ ହେଇଛୁ ଏବଂ ଆଗାମୀ ଦିନରେ ଭାରତବର୍ଷରେ ଭାରତର କେମିତି ସର୍ବାଙ୍ଗୀ ଉନ୍ନତି ହେବ, ସମସ୍ତ ସମାଜର କେମିତି ସର୍ବାଙ୍ଗୀନ ଉନ୍ନତି ହେବ, ଏଇଟା ଆମର ଏକମାତ୍ର ଲକ୍ଷ୍ୟ ଏବଂ ଏଇ ଲକ୍ଷ୍ୟ କେମିତି ଆମେ ହାସଲ କରିବା, ସେଥିପାଇଁ ଆମେ ଏକତ୍ରିତ ହେଇଥିଲୁ। ଧନ୍ୟବାଦ, ଧନ୍ୟବାଦ।
ଆଜି ପରଶୁରାମ ଜୟନ୍ତୀ, ପରଶୁରାମ ଜନ୍ମୋତ୍ସବ, ପବିତ୍ର ଅକ୍ଷୟ ତୃତୀୟା ତିଥିରେ ପାଳନ କରାଯାଇଛି। ଉଦ୍ଦେଶ୍ୟ ହେଉଛି ଭାରତୀୟ ସଂସ୍କୃତିର ସୁରକ୍ଷା, ଉଦ୍ଦେଶ୍ୟ ହେଉଛି ଭାରତୀୟ ପରମ୍ପରାର ସୁରକ୍ଷା, ଉଦ୍ଦେଶ୍ୟ ହେଉଛି ଭାରତୀୟ ସଭ୍ୟତାର ସୁରକ୍ଷା। ଏହି ସମସ୍ତ ବିଷୟକୁ ଆଧାର କରିକିରି ଆଜି ଗୋଟେ ଲୋକଙ୍କ ଭିତରେ ଜାଗରଣ ସୃଷ୍ଟି କରିବା ପାଇଁ, ଗୋଟେ ଚେତନା ସୃଷ୍ଟି କରିବା ପାଇଁ, ପରଶୁରାମଙ୍କର ଯେଉଁ ତାଙ୍କର ବିଷୟରେ, ତାଙ୍କର ଜୀବନୀ ବିଷୟରେ ଆଜି ଜନସାଧାରଣଙ୍କୁ ଅବଗତ କରିବାର ଆବଶ୍ୟକତାକୁ ଆମେ ଉପଲବ୍ଧ କରିକିରି ଆଜି ହନୁମାନ ଜୟନ୍ତୀ ପାଳନ କରାଯାଇଥିଲା ଏବଂ ପ୍ରତିବର୍ଷ ଏ ବର୍ଷ ମଧ୍ୟ ପରଶୁରାମ ଜୟନ୍ତୀ ପାଳନ କରାଯାଇଛି। ଆମେ ଏହାରି ମାଧ୍ୟମରେ ସଂସ୍କାର କେମିତି ଅଣାଯାଇପାରିବ, ଲୋକଙ୍କ ଭିତରେ କେମିତି ସଚେତନତା ସୃଷ୍ଟି କରାଯାଇପାରିବ ଏବଂ ହିନ୍ଦୁ ସଂସ୍କୃତିର ସୁରକ୍ଷା କେମିତି ହେଇପାରିବ ଆଧ୍ୟାତ୍ମିକ ଦିଗରେ ଏବଂ ଭଗବାନଙ୍କ ରୂପରେ ଲୋକଙ୍କର ଯେଉଁ ଆସ୍ଥା ରହିବା କଥା, ବିଶ୍ୱାସ ରହିବା କଥା, ସେଇ କଥାର ଜାଗରଣ ନିମନ୍ତେ ଆଜି ଏ ପରଶୁରାମ ଜୟନ୍ତୀ ପାଳନ କରାଯାଇଛି।
ପ୍ରଭୁ ପରଶୁରାମଙ୍କର ଜନ୍ମ ଜୟନ୍ତୀ ଉତ୍ସବ ସିନାପାଲି ବ୍ରାହ୍ମଣ ସମାଜ ଅନୁକୂଲ୍ୟରେ ଆୟୋଜନ ହେଇଛେ। ଆପଣମାନେ ଦେଖିଥିବେ, ଭବ୍ୟ ର୍ୟାଲିରେ ଆଜି ସମସ୍ତ ବ୍ରାହ୍ମଣ ପରିବାର ଆମର ମାନ, ଆମ ସ୍ୱାଭିମାନର ପ୍ରତୀକ ପ୍ରଭୁ ପରଶୁରାମଙ୍କର ଜନ୍ମ ଜୟନ୍ତୀ ଉତ୍ସବ ଆଜି ଆମେ ସମସ୍ତେ ପାଳନ କରୁଛୁ ଏବଂ ସମାଜରେ ଆହୁରି କିଭଳି ଭାବରେ ସଂସ୍କାର ହେବ, ସମାଜର ଯେଉଁ ତଳ ସ୍ତରରେ ଯେଉଁମାନେ ଅଛନ୍ତି, ଯେଉଁମାନଙ୍କର ଶିକ୍ଷା ପାଇଁ, ସ୍ୱାସ୍ଥ୍ୟ ପାଇଁ ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ଆସୁଛି, ସେସବୁ ବିଷୟରେ ଆଜି ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା। ଏବଂ ଆଜି ଆପଣମାନେ ଜାଣିଥିବେ ଯେ ସିନାପାଲି ବ୍ରାହ୍ମଣ ସମାଜର ନିର୍ମାଣ ପାଇଁ ଗୋଟେ ଭବନର, ପରଶୁରାମ ଭବନର ନିର୍ମାଣ ପାଇଁ ଆମର ଅଜିତ ବାବୁଙ୍କ ତରଫରୁ 30 ଡିସମିଲ ଜାଗା ଆଜି ବିଧିବଦ୍ଧ ଭାବରେ ତାକୁ ସେ ଘୋଷଣା କରିଥିଲେ ଏବଂ ଆମେ ମଧ୍ୟ ବିଧାୟକ ପାର୍ଟି ତରଫରୁ ଆଜି 10 ଲକ୍ଷ ଟଙ୍କା ତାକୁ ପ୍ରଥମ ପର୍ଯ୍ୟାୟରେ ଆମେ ଆଜି।
ଆଜି ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଛି ଆଉ ନିଶ୍ଚିତ ରୂପରେ ଆଗାମୀ ଦିନରେ ସେଟା ପୂରଣ ହେବ। ଏବଂ ଆଜିର ପବିତ୍ର ଦିବସରେ ଅକ୍ଷୟ ତୃତୀୟା ଏବଂ ପ୍ରଭୁ ପରଶୁରାମଙ୍କର ଜନ୍ମବାର୍ଷିକ ଉତ୍ସବରେ ସମସ୍ତଙ୍କୁ ମୋର ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।